ହଁ, ୟାର ଦୁଇଟା କଥା ଅଛି। ବୀର୍ଯ୍ୟଧାରଣମ ବ୍ରହ୍ମଚର୍ଯ୍ୟମ, ଇଏ ତାର ପ୍ରାଥମିକ ସଂଜ୍ଞା। କିନ୍ତୁ ବ୍ରହ୍ମଣି ଚରତି ଇତି ବ୍ରହ୍ମଚାରୀ, ତାର ଗୁଣ ବ୍ରହ୍ମଚର୍ଯ୍ୟ। ଭଗବାନଙ୍କୁ ପାଇବାକୁ ହେଲେ ହରି ଉପଲବ୍ଧି ଜୀବନରେ ଯଦି କିଏ ଚାହୁଁଥାଏ, ତାହେଲେ 6-8 ଘଣ୍ଟା ଏକ ଆସନରେ ବସିବାକୁ ପଡ଼ିବ। ସ୍ଥିରମ ସୁଖମ ଆସନମ।
ନମସ୍କାର, ଜୟ ଜଗନ୍ନାଥ। ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଆନ୍ତି ସମ୍ପୂର୍ଣ୍ଣ ମୂଳରୁ, ତା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁ। ଅନେକ କଥା ଆମେ ମନକୁ ପଚାରୁ, ମନରୁ ଅନେକ ଉତ୍ତର ଆସେ। କିନ୍ତୁ ଗତ ଅଧ୍ୟାୟରେ ଆମେ ଆଲୋଚନା କଲେ ଯେ ମନ ବିବେକ ଭିତରେ ଆମକୁ ବିବେକ ଅନୁମୋଦିତ ହେବା ଉଚିତ। କିନ୍ତୁ ଶାସ୍ତ୍ର କହିଲେ ମନ ତୋହର ନିଜ ଗୁରୁ, କାରଣ ମନ ଅନେକ କଥାର ସମାଧାନ ଆପଣମାନଙ୍କୁ ଦିଅନ୍ତି। କିନ୍ତୁ ମୋ ଭଳିଆ ଗୋଟିଏ ପ୍ରଶ୍ନ କରୁଥିବା ପିଲାର ମନ ଚିରକାଳ ଅସ୍ଥିର, ଏକଥା ଆପଣ ଗତ ଅଧ୍ୟାୟମାନଙ୍କରେ ବୁଝିସାରିଥିବେ। ଆଜି ଠିକ୍ ସେମିତି ମୋ ମନ ଅନେକ ଅସ୍ଥିର, ଅନେକ ପ୍ରଶ୍ନକୁ ସାଇତି ରଖିଛି। କିନ୍ତୁ ପ୍ରଶ୍ନକୁ ପଚାରିବା ପୂର୍ବରୁ ଆସନ୍ତୁ ଆପଣମାନେ ଆଉ ଆମେମାନେ ମିଶିକି ସ୍ୱାଗତ କରିବା ଆମର ପରମ ପୂଜ୍ୟ ବାବାଜୀ ସନତ ସୁଜାତାନନ୍ଦଜୀ ମହାରାଜଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ।
ଆଜି ମୋ ମନର ପ୍ରଶ୍ନ, ଆପଣଙ୍କ ହସରୁ ମୁଁ ବୁଝିପାରିଲି ଯେ ମିଲନ ଆଜି ଆହୁରି କିଛି ପ୍ରଶ୍ନ ପଚାରିବ। ଆଜିର ପ୍ରଶ୍ନ, ଆମକୁ ସବୁବେଳେ କୁହାଯାଇଛି ଛୁଆ ଦିନୁ ବ୍ରହ୍ମଚର୍ଯ୍ୟ ପାଳନ କର। ଆକୁ ନେଇକି ସମାଜରେ ଭିନ୍ନ ଭିନ୍ନ ଥିଓରି, ଭିନ୍ନ ଭିନ୍ନ ଭାବ, ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳେ। ମୁଁ ଛୁଆବେଳେ ବ୍ରହ୍ମଚର୍ଯ୍ୟକୁ ଯାହା ବୁଝିଥିଲି, ଯୁବକ ଅବସ୍ଥା ଟିକେ ଅଲଗା ବୁଝିଲି। ଯୁବକ ଅବସ୍ଥାରେ ଯାହା ବୁଝିଲି, ପ୍ରୌଢ଼ ଅବସ୍ଥାରେ ଆଉ ଟିକେ ଅଲଗା ବୁଝାଯିବ। ତେଣୁ ବାସ୍ତବରେ ବ୍ରହ୍ମଚର୍ଯ୍ୟ ପାଳନ, ଏ ବ୍ରହ୍ମଚର୍ଯ୍ୟର ପ୍ରକୃତ ସଂଜ୍ଞାଟି କ'ଣ? ତାହା କେବଳ ମନ ବା ଶରୀରର ଉଦ୍ଦାମତାକୁ ଯୌବନର ଆଧାରରେ ତାକୁ ଅବଦମିତ କରିବା, ପ୍ରତିରୋଧ କରିବା, ନା ଆଉ କିଛି ଅଛି?
ହଁ, ୟାର ଦୁଇଟା କଥା ଅଛି। ବୀର୍ଯ୍ୟଧାରଣମ ବ୍ରହ୍ମଚର୍ଯ୍ୟମ, ଇଏ ତାର ପ୍ରାଥମିକ ସଂଜ୍ଞା। କିନ୍ତୁ ବ୍ରହ୍ମଣି ଚରତି ଇତି ବ୍ରହ୍ମଚାରୀ, ତାର ଗୁଣ ବ୍ରହ୍ମଚର୍ଯ୍ୟ। ତ ଯେତେବେଳେ ପୁରା ବ୍ରହ୍ମ ଭାବରେ ଜଣେ ନିମଜ୍ଜିତ ହେଇକି ରହିବେ, ସେତେବେଳେ ସିଏ ବ୍ରହ୍ମଚାରୀ ବୋଲେଇବେ, କେବଳ ଶାରୀରିକ ବୀର୍ଯ୍ୟ ରକ୍ଷା ଦ୍ୱାରା ନୁହେଁ। ତେଣୁ ଆମର ପ୍ରଫେସର ଜନାର୍ଦ୍ଦନ ବେହେରା, ଯିଏ ମୋତେ ପାଠ ପଢ଼ାଉଥିଲେ ୟୁରେକା ଷ୍ଟଡି ସେଣ୍ଟର ମଲ୍ଲିକାଶପୁର, ଫକୀରମୋହନଙ୍କ ଗାଁରେ, ବାଲେଶ୍ୱରରେ ଆମର ସିଏ ମେଡ଼ିକାଲ କୋଚିଂ ଦେଉଥିଲେ ସାର୍। ସିଏ ସେତେବେଳେ ତାକୁ ବୁଝାଉଥାନ୍ତି ବ୍ରହ୍ମଚର୍ଯ୍ୟ ସେଲିବେସିକୁ। ସିଏ ଗୋଟିଏ ଡେଫିନେସନ୍ ଦେଇଥାନ୍ତି, judicious use of the psychosomatic body. ତ ଯେଉଁ ଦେହ ମାନସିକ ଶରୀର ମନୁଷ୍ୟର ଅସ୍ତିତ୍ୱ, ସେ ଦେହ ଆଉ ମନର ଉଭୟର ନ୍ୟାୟସଙ୍ଗତ ଶାସ୍ତ୍ରସଙ୍ଗତ ବ୍ୟବହାର, ତାକୁ ସିଏ ବ୍ରହ୍ମଚର୍ଯ୍ୟ ବୋଲି ଗୋଟେ ସଂଜ୍ଞା ଦେଇଥାନ୍ତି। ତ ବ୍ରହ୍ମଚର୍ଯ୍ୟ ସ୍ଥୂଳତଃ ବୀର୍ଯ୍ୟଧାରଣରୁ ଆରମ୍ଭ କରିକି ସୂକ୍ଷ୍ମତଃ ନିଜର ବ୍ରହ୍ମବୋଧରେ ପ୍ରତିଷ୍ଠିତ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଥିବା ହେଉଛି ବ୍ରହ୍ମଚର୍ଯ୍ୟର ଆଉ ଗୋଟେ ଦିଗ। ତେଣୁ ଯେତେବେଳେ ଏଠି ସେ ସ୍ଥିରତାଟି ଆସିବ, ସେତେବେଳେ ସେଠି ସେ ସ୍ଥିରତା ପ୍ରତିଷ୍ଠିତ ହେବ। ସେଥିପାଇଁକି ଆମର ମାନେ ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ମଜ୍ଜାରୁ ଶୁକ୍ର, ଏମିତି ସପ୍ତମ ଧାତୁ ହେଉଛି ଶୁକ୍ର ଦେହରେ। ତ ତେଣୁ ଏତିକି ସୂକ୍ଷ୍ମତାର ପ୍ରସ୍ତୁତି। ସେଥିପାଇଁ ଋଷିମାନେ ମାନେ ଯାହାକୁ ପାଶ୍ଚାତ୍ୟ ଦୃଷ୍ଟିରେ କୁହାହେଉଛି ଯେ ବ୍ରହ୍ମଚର୍ଯ୍ୟର କିଛି ଅର୍ଥ ନାହିଁ, ଇଏ ମନୁଷ୍ୟର ଭୋଗ ପାଇଁ ତିଆରି ହେଇଛି, କିନ୍ତୁ ଆମ ଋଷିମାନେ ଏଇ ସପ୍ତଧାତୁ ଯେଉଁ କହିଲି, ରସରୁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ୟା ପରେ ଅଷ୍ଟମ ଧାତୁ ଓଜସ୍କୁ ଦେଖିଛନ୍ତି। ଯଦିଓ ଆମେ ଭୌତିକ ଶରୀରରେ ଓଜସ୍କୁ ଦେଖିପାରିବୁ ନାହିଁ, କିନ୍ତୁ ଓଜସ୍ ଗୋଟିଏ ତତ୍ତ୍ୱ। ଆୟୁର୍ବେଦରେ ଋଷିମାନେ ଆଚାର୍ଯ୍ୟମାନେ କହିଛନ୍ତି ଯେ ଦୀର୍ଘକାଳ ଧରିକି ଜଣେ ମାନେ ଅଖଣ୍ଡିତ ବ୍ରହ୍ମଚର୍ଯ୍ୟ ଧାରଣ କରିବା ଦ୍ୱାରା ସେ ବୀର୍ଯ୍ୟ ଓଜର ରୂପ ନିଏ। ଯଦି ଜଣେ କେହି କହିବେ ଯେ ଯେଉଁ ସ୍ଥୂଳ ବୀର୍ଯ୍ୟ ହିଁ ଓଜ କେମିତି ହୁଏ ଆମକୁ ଦେଖାଅ, ତାକୁ ଲେବ୍ରେ ଦେଖେଇବା ସମ୍ଭବ ନୁହେଁ, ମନୁଷ୍ୟ ଦେହରେ ଦେଖେଇବା ସମ୍ଭବ ନୁହେଁ। କିନ୍ତୁ ଆମେ ତାକୁ ଏମିତି ବୁଝିବା ଯେ ମନୁଷ୍ୟର ଯେଉଁ ଶୁକ୍ର ଗ୍ରନ୍ଥି, ସେଠି ଦୁଇଟି ଗ୍ରନ୍ଥି ଅଛନ୍ତି। ଗୋଟେ ବହିସ୍ରାବୀ, ସେ ବୃଷଣ ଗ୍ରନ୍ଥିରେ ଶୁକ୍ର ଗ୍ରନ୍ଥି, ଆଉ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ଯିଏ ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ କରେ। ଆମର ଯେଉଁମାନେ ସବୁ ଜିମ୍ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ସବୁ ଟେଷ୍ଟୋଷ୍ଟିରନ୍ ନିଅନ୍ତି। ତ ଟେଷ୍ଟୋଷ୍ଟିରନ୍ ଯେଉଁ ସେମାନେ ବଢ଼େଇବା ପାଇଁ ଷ୍ଟିରଏଡ଼୍ ନିଅନ୍ତି, ଟେଷ୍ଟୋଷ୍ଟିରନ୍ କ'ଣ ନା ଗୋଟେ ପୁରୁଷ ଦେହରେ ତାର ଯେଉଁ ସେକେଣ୍ଡାରୀ ସେକ୍ସୁଆଲ ଗ୍ରୋଥ୍ ସହିତ ସେକେଣ୍ଡାରୀ ଗ୍ରୋଥ୍ ଯେତେ ସବୁ ମାନେ ଦ୍ୱିତୀୟ ଥାକର ଯେଉଁ ବୃଦ୍ଧି, ଶରୀରର ବଳ, ବିକ୍ରମ, ପୌରୁଷ, ଏସବୁ କଥା।
ଇଂରାଜୀରେ ଆମେ ଯାହାକୁ ଷ୍ଟାମିନା ବୋଲି।
ବେଶ, ତ ଏଇସବୁ ଜିନିଷ ଗୁଡ଼ିକୁ କରେଇବାର ଭୂମିକା ହେଉଛି ଟେଷ୍ଟୋଷ୍ଟିରନ୍ର। ସେ ଦୁଇଟି ଜିନିଷ ଏକାଠି, ଇଏ ଗୋଟେ ଜାଗାରେ, ସେ ଗୋଟେ ଜାଗାରେ, ସେମାନେ ସେ ବୃଷଣ ଗ୍ରନ୍ଥି ଭିତରେ ତିଆରି ହେଉଛନ୍ତି। ଯଦି ଗୋଟିଏ ଗ୍ରନ୍ଥିର କାମ ବେଶୀ ପଡ଼ିଯିବ, ଅର୍ଥାତ୍ ଜଣେ ବ୍ରହ୍ମଚର୍ଯ୍ୟ ବାରମ୍ବାର ହରଉଥିବ, ସୁଖ କରୁଥିବ, ତାହେଲେ ୟା ଉପରେ ପ୍ରଭାବ ପଡ଼ିବ, ୟାର କାର୍ଯ୍ୟ କମିଯିବ। ଯଦି ତାର କାର୍ଯ୍ୟ କମିଗଲା ଶୁକ୍ର ଗ୍ରନ୍ଥିର, ତାହେଲେ ୟାର କାର୍ଯ୍ୟଟା ବୃଦ୍ଧି ପାଇଲା, ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ ବଢ଼ିଲା, ତାଦ୍ୱାରା ବଳ ବିକ୍ରମ ବଢ଼ିଲା ଶରୀରରେ। ତ ତେଣୁ ସେଥିପାଇଁ ଆମକୁ ବିଦ୍ୟାଳୟ ସ୍ତରରୁ ଆମର ଋଷିମାନେ କହିଛନ୍ତି ଯେ ପିଲାକୁ ଉପନୟନ କରିକି ମନ୍ତ୍ର ଦେଇଦେବ, ସେ ଯେଉଁ ଜାତିର ହେଇଥାଉ। ଯେଉଁମାନଙ୍କର ଉପନୟନର ଅଧିକାର ଅଛି ସେମାନେ ଯଜ୍ଞୋପବୀତ ଧାରଣ କରିବେ, ଯାହାର ଯଜ୍ଞୋପବୀତ ନାହିଁ ସେ ଖାଲି ସେମିତି ମନ୍ତ୍ର ପାଇବେ। ତ ସମସ୍ତଙ୍କ ପାଇଁ କିନ୍ତୁ ମନ୍ତ୍ରର ରକ୍ଷା କବଚ ହିନ୍ଦୁ ସଭ୍ୟତାରେ ଅଛି। ତ ୟା ଦ୍ୱାରା କ'ଣ ହେବ ନା ସେ ମନ୍ତ୍ର ଦ୍ୱାରା ଯେଉଁ ସଂଯମର ଅଭ୍ୟାସ କରିବ, ସେଇଠୁ ତାର ଧୃତି। ସେଥିପାଇଁ ବ୍ରହ୍ମଚର୍ଯ୍ୟକୁ ଧୃତି ବୋଲି ଗୋଟେ ସଂଜ୍ଞା ଦିଆହେଇଛି। ଜଣକର ବ୍ୟକ୍ତିଗତ ଜୀବନରେ ଅନ୍ୟ କେହି ତ ହସ୍ତକ୍ଷେପ କରୁନାହାନ୍ତି। ବ୍ରହ୍ମଚର୍ଯ୍ୟ ମୁଁ ଧାରଣ କରିବି ଅଥବା ନ ଧାରଣ କରିବି, ଏଥିପାଇଁ ମୁଁ ସମୁଦାୟ ସ୍ୱାଧୀନ। ସେଥିପାଇଁ ଏଥିରେ ତାହେଲେ କାହାର ପରୀକ୍ଷା ନିଆହେଉଛି? ଧୈର୍ଯ୍ୟ। ତ ମୁଁ ମୋର ଧୈର୍ଯ୍ୟ ଯେତିକି ମୋ ହୃଦୟରେ, ମୋ ଭିତରେ, ଅନ୍ତର୍ଜୀବନରେ ଧାରଣ କରିବି, ବହିର୍ଜୀବନରେ ମୁଁ ସେତିକି ଧୈର୍ଯ୍ୟଶାଳୀ ହେବି।
ତେବେ ଏଇ ବ୍ରହ୍ମଚର୍ଯ୍ୟ ଲିଙ୍ଗ ଭେଦରେ କିଛି କେବଳ ପୁରୁଷ ପାଇଁ, ଗୋଟେ ପୁଅ ପିଲା ପାଇଁ, ନା ଲିଙ୍ଗ ଭେଦର ଉର୍ଦ୍ଧ୍ୱରେ?
ନା, ଲିଙ୍ଗ ଭେଦରେ ନାରୀମାନଙ୍କର ମାନେ ବ୍ରହ୍ମଚର୍ଯ୍ୟ ପାଳିବାର କିଛି ମାନେ ବ୍ୟବସ୍ଥା ଶାରୀରିକ ସ୍ତରରେ ନାହିଁ। ସେମାନେ ଶାରୀରିକ ସ୍ତରରେ ସେଥିପାଇଁ ସ୍ୱତନ୍ତ୍ର ନୁହନ୍ତି। ତାଙ୍କର ମାସି ମାସି ରଜସ୍ତ୍ରୀଣାମ ସ୍ରବତୀ, ତ ତାଙ୍କର ମାସକୁ ମାସ ରଜଧର୍ମ ହେବ। କିନ୍ତୁ ସେମାନେ ମାନସିକ ବ୍ରହ୍ମଚର୍ଯ୍ୟ ପାଳିପାରିବେ, ଯେଉଁଟା ପରବର୍ତ୍ତୀ ସୋପାନରେ ଆମେ ଆଉ ଗୋଟେ ଅଧ୍ୟାୟରେ କହିବା। କିନ୍ତୁ ପୁଅମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଯେଉଁ ବ୍ରହ୍ମଚର୍ଯ୍ୟର ଅଭ୍ୟାସ କଥା ମୁଁ କହୁଛି, ୟାର ଅର୍ଥ ମାନସିକ ସ୍ତରରେ କେବଳ ଗୋଟିଏ ପରମ ଧୈର୍ଯ୍ୟର ଅଭ୍ୟାସ। ଯେଉଁ ଧୃତି ଧୈର୍ଯ୍ୟର ଅଭ୍ୟାସ ସିଏ ନିଜ ଗୋପନ ଗୃହରେ ଯେତିକି କରିଥିବେ, ତା ଦ୍ୱାରା ନିଜ କର୍ମଭୂମିରେ, ବାଟରେ ଘାଟରେ, ଆପଣ ଯେଉଁଠି ବି ଦେଖିବେ, ଆଜିକାଲି ପିଲାଟେ ମାନେ ଭୁଲ ରାସ୍ତାରେ ଆସୁଥିବ ବାଇକ୍ ଚଲେଇକି, ଆପଣ ତାକୁ କହିଦେବେ, ବାପାରେ କାହିଁକି ଏପଟେ ଆସିଲୁ, ସିଏ ଆପଣଙ୍କୁ ଦୀପ ଚଢ଼ିକି କହିବ।
ବାସ୍ତବରେ ବ୍ରହ୍ମଚର୍ଯ୍ୟ କେବଳ ଯେ ସ୍ଥୂଳଗତ ଭାବରେ ଶାରୀରିକ ସ୍ତରରେ ସୀମିତ ନୁହଁ, ତାହା ସୂକ୍ଷ୍ମ ସ୍ତରରେ, ମାନସିକ ସ୍ତରରେ ମଧ୍ୟ ସୀମିତ। ଯେ ସେଇଠୁ ଆରମ୍ଭ କରିବି, ମୂଳାଧାରରୁ ଆରମ୍ଭ କରିବି, କିନ୍ତୁ ମାନସିକ ସ୍ତରରେ ପ୍ରତ୍ୟେକ ଶରୀରରେ ମୁଁ କେବଳ ବ୍ରହ୍ମମୟ ଦର୍ଶନ କରିପାରିବି, ତାହେଲେ ତାହା ଅସଲି ବ୍ରହ୍ମଚର୍ଯ୍ୟର ସୁଫଳ ମୋ ଭିତରେ ପ୍ରାପ୍ତ ହେବ। ଏବଂ ଯାହାକୁ ଅତି ସରଳ କରିଦେଇଛନ୍ତି ବାବାଜୀ ମହୋଦୟ, ଯେ ବ୍ରହ୍ମଚର୍ଯ୍ୟର ଅର୍ଥ ମୁଁ ମୋ ଧୈର୍ଯ୍ୟର ପରିସୀମାକୁ ବଢ଼େଇବି, ଧୈର୍ଯ୍ୟକୁ ଆହୁରି ସାମର୍ଥ୍ୟବାନ କରାଇବି। ବାସ୍ତବରେ ବ୍ରହ୍ମଚର୍ଯ୍ୟ ପାଳନ କରି ଆମ ଶାସ୍ତ୍ରରେ କେହି ସେମିତି ବିରଳ ଉଦାହରଣ ସୃଷ୍ଟି କରିଛନ୍ତି କି, ସଫଳତା ପାଇଛନ୍ତି କି? ସେମିତି କିଛି ଉଦାହରଣ ଅଛନ୍ତି ଆମମାନଙ୍କ ପାଖରେ?
ନିଶ୍ଚିତ ଅଛନ୍ତି। ଆମର ଶାସ୍ତ୍ରରେ ମାନେ ପଦେ ପଦେ ବ୍ରହ୍ମଚର୍ଯ୍ୟର ପ୍ରଶଂସା କରାଯାଇଛି। ବିଦୁରଙ୍କ ପାଖରେ ଯେତେବେଳେ ଧୃତରାଷ୍ଟ୍ର ତାଙ୍କୁ ପଚାରିଛନ୍ତି ରାତି ଭିତରେ ପ୍ରଜାଗର ପର୍ବରେ, ସେଠି ସନତ ସୁଜାତଙ୍କର ଆବିର୍ଭାବ ହେଇଛି ଏବଂ ଇଏ ଧୃତରାଷ୍ଟ୍ର ନିବେଦନ କରୁଛନ୍ତି, ସନତ ସୁଜାତ ଯଦିଦଂ ଶୃଣୋମି ନ ମୃତ୍ୟୁରସ୍ତିତି ତବ ପ୍ରବାଦମ ଦେବାସୁରା ହ୍ୟାଚରନ୍ ବ୍ରହ୍ମଚର୍ଯ୍ୟମ ଅମୃତ୍ୟବେତତ୍ କତରନ୍ନୁ ସତ୍ୟମ। ଯେ ଦେବତା ବି ଅସୁର ବି ଏ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳୁଛନ୍ତି କେଉଁଥିପାଇଁ ନା ମରିବେ ନାହିଁ ବୋଲି। ବେଦରେ ବି ସେଇ କଥା କହୁଛନ୍ତି ଯେ ବ୍ରହ୍ମଚର୍ଯ୍ୟେଣ ତପସା ଦେବା ମୃତ୍ୟୁମ୍ ଅପାଘ୍ନତ, ଯେ ବ୍ରହ୍ମଚର୍ଯ୍ୟ ତପସ୍ୟା ଦ୍ୱାରା ଦେବତାମାନେ ମୃତ୍ୟୁକୁ ଜୟ କରିଛନ୍ତି। ଏମିତିକି ଗର୍ଗାଚାର୍ଯ୍ୟ ବି କହୁଛନ୍ତି ଯମୁନା ଯେ ଯଦି ଗର୍ଗ ଚିର ଉପବାସୀ ତାହେଲେ ତୁ ବାଟ ଦେଇଦେବୁ। ଯେଉଁ ସୁନ୍ଦର କଥା ଅଛି, ଆଚାର୍ଯ୍ୟ ଗର୍ଗ କେତେ କ୍ଷୀର ପିଇ ଦେଇଛନ୍ତି ଗୋପୀମାନଙ୍କଠୁ, ତାପରେ କହୁଛନ୍ତି ଯେ ତମେ ଆସିଲା ବେଳେ କେମିତି ଆସିଥିଲ? ଗୋପୀମାନେ ମଥୁରାକୁ ଯାଇଛନ୍ତି କ୍ଷୀର ବିକିବାକୁ, ତ ଫେରିବା ବେଳକୁ ଯମୁନାରେ ବନ୍ୟା, ଆମେ କେମିତି ଯିବୁ ଗୋପ? ହେ ଆଚାର୍ଯ୍ୟ, ଆମକୁ ଦୟା କରିକି ଟିକେ ବାଟ କରେଇ ଦିଅନ୍ତୁ। ନା ତମେ ଆସିଲା ବେଳେ କେମିତି ଆସିଥିଲ? ନା ଶ୍ରୀକୃଷ୍ଣ କହିଲା ଯେ ଯଦି ଶ୍ରୀକୃଷ୍ଣ ଆଜୀବନ ବ୍ରହ୍ମଚାରୀ ତାହେଲେ ଯମୁନା ତୁ ବାଟ ଦେ। ଆଚ୍ଛା, ଏମିତି କହିଲେ। ତ ସେତେବେଳକୁ ଗର୍ଗାଚାର୍ଯ୍ୟ ସେମାନଙ୍କଠୁ କେତେ କ୍ଷୀର ପିଇ ଦେଇଛନ୍ତି। ତ ଆଚାର୍ଯ୍ୟ ଗର୍ଗ କହୁଛନ୍ତି, ହେ ଯମୁନା, ଯଦି ମୁଁ କ୍ଷୀର ପିଇ ନାହିଁ ଆଜନ୍ମ ଉପବାସୀ, ଯଦି ମୁଁ ଆଜନ୍ମ ଉପବାସୀ ତାହେଲେ ତୁ ବାଟ ଦେ। ଅର୍ଥାତ୍ ଯିଏ ଖାଇକି ବି ଖାଇବା ଚିନ୍ତାରେ ନାହାନ୍ତି, ଯମୁନା ବାଟ ଦେଇ ଦେଇଛନ୍ତି, ଗୋପୀମାନେ ଚାଲି ଯାଇଛନ୍ତି। କହିବାର ଅର୍ଥ ଯେ ଜଣେ ଯେତେବେଳେ ସେ ଭୋଗଟି କରୁଛନ୍ତି ଗୋଟେ ଉଚ୍ଚତର କାର୍ଯ୍ୟ ପାଇଁ, ସେ ତାଙ୍କ ଦେହକୁ ଜୀବିତ ରଖିବା ପାଇଁ ଖାଇଛନ୍ତି, ସ୍ୱାଦ ପାଇଁ ନୁହଁ। ଠିକ୍ ସେଇ ମର୍ମରେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଯାହା ଆମର ଗୃହସ୍ଥର ବ୍ରହ୍ମଚର୍ଯ୍ୟ, ଗୃହସ୍ଥମାନେ ବି ବ୍ରହ୍ମଚାରୀ ବୋଲେଇଛନ୍ତି। ମୁଁ ଦେଖିଛି ଯେଉଁ ଘରେ ମୁଁ ଜନ୍ମ ହେଇଥିଲି,
ଭାଗବତ କେବଳ ପୁତ୍ର ପ୍ରାପ୍ତି ଅର୍ଥେ କାମ କରିବ ପତ୍ନୀ ସାଥେ।
ବାସ୍ ବାସ୍, ମୁଁ ଦେଖିଛି ଯେଉଁ ଘରେ ମୁଁ ଜନ୍ମ ହେଇଥିଲି ସେ ଘରର ପୁରବନ୍ଦୀ ଘର ଉତ୍ତର ପାଖ କୋଠରୀରେ ବାପା ଶୁଅନ୍ତି, ମାଙ୍କ ସହିତ ଆମେ ପିଲାମାନେ ଘେରିକି ସବୁଦିନେ ଶୋଉ। ମା କେବେ ବାପାଙ୍କ କୋଠରୀକି ଯିବା ଆମେମାନେ ଜାଣିନୁ। ଏଇ ସୁନ୍ଦର କଥାଟି ପରମହଂସ ଯୋଗାନନ୍ଦ ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀରେ ଲେଖିଛନ୍ତି। ଯେତେବେଳେ ତାଙ୍କ ବଡ଼ ଭଉଣୀ ରମାଙ୍କର ବିବାହ ହେଉଛି, ମା ତାଙ୍କର ଜ୍ଞାନପ୍ରଭା ଦେବୀ, ସେ ସେଠି ଲେଖିଛନ୍ତି, as I was a 3 year old little child, ମୁଁ ଯେହେତୁ ଗୋଟେ 3 ବର୍ଷର ଛୋଟ ପିଲା ଥିଲି, ତେଣୁ ମୋ ଉପସ୍ଥିତି କେହି ଗଣୁନଥିଲେ। ଆଉ ମା ଆସିଲେ, କହିଲେ, ରମା, ମୁଁ କେବଳ ବର୍ଷରେ ଥରେ ତ ବାପାଙ୍କ ମାନେ କୋଠରୀକୁ ଯାଉଥିଲି ସେବା ଦେବା ପାଇଁ, କେବଳ ଗୋଟିଏ ମାତ୍ର ପିଲା ତମମାନଙ୍କୁ ଜନ୍ମ ଦେବାକୁ। ଆଶା କରେ ତୁ ତୋ ଜୀବନରେ ସେଇଭଳି ସଂଯମ ଅଭ୍ୟାସ କରିବୁ। ଚମକି ପଡ଼ିଲେ ପରମହଂସ ଯୋଗାନନ୍ଦ ବାଳକ ମୁକୁନ୍ଦ ଯେ ମା ତାଙ୍କର କେତେ ସୁନ୍ଦର। ସେଇଭଳି ମା ମାନେ ଏତିକି ସୁନ୍ଦର ସୁନ୍ଦର ପୁଅ ଜନ୍ମ କରିପାରନ୍ତି, ଯାହା ପାଇଁ କୁଳମ ପବିତ୍ରମ ଜନନୀ ପବିତ୍ରା, ବସୁନ୍ଧରା ପୁଣ୍ୟବତୀ ଚ ତେନ। ଏଇ ଯେଉଁ ମହାତ୍ମାମାନଙ୍କର ଜନ୍ମ ଗାର୍ହସ୍ଥ୍ୟରେ ସେଇଭଳି ବ୍ରହ୍ମଚର୍ଯ୍ୟର ସଂଯମ ଯୋଗୁଁ ସମ୍ଭବ ହେଇଥାଏ। ମୁଁ ପଢ଼ୁଥାଏ ମେଟ୍ରିକ, ମୋର ଭାଇନା ପଢ଼ୁଥାନ୍ତି ବିଏ, ତାଙ୍କୁ ଟିକେ କାଶ ଥଣ୍ଡା ହେଲା ଖରାଦିନଟାରେ, ବାପା ଥରେ ମାତ୍ର କହିଥିଲେ, ସେତିକି ଶୁଣିଛି ଯେ ପିଲାମାନେ ତୁମେ ବ୍ରହ୍ମଚର୍ଯ୍ୟ ପାଳିଲେ ଏଇସବୁ ଥଣ୍ଡା ଫଣ୍ଡା ତୁମର ରହିବନି। ମୁଁ ଦେଖିଛି ବାପା ମାଆଙ୍କୁ ଆଜୀବନ ଜ୍ୱର ଝାଡ଼ା କେବେ ହେଇନଥିଲା, ଏ ବାର୍ଦ୍ଧକ୍ୟରେ ଯାହା ତାଙ୍କର ବାର୍ଦ୍ଧକ୍ୟଜନିତ ରୋଗ ବ୍ୟାଧି। ତ ମାନେ ସେଥିପାଇଁ ଶଙ୍କରାଚାର୍ଯ୍ୟ ବି ଲେଖୁଛନ୍ତି ଯେ ପୂର୍ବେ ବୟସୀ ରାମା ଭୋଗ, ପଶ୍ଚାତ ଶରୀରେ ଜାୟତେ ରୋଗ। ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠା ଦ୍ୱାରା ଏ ଋଷିମାନେ, ଏ ରାଜାମାନେ, ଜନକ ଇତ୍ୟାଦି ଯେତେ ରାଜା ରାଜର୍ଷି ହେଇଛନ୍ତି,
ସକଳ ଆଡ଼ମ୍ବର ଭିତରେ ଥିଲେ
ମଧ୍ୟ ସେମାନେ ସେ ସୁଖକୁ ସୁଖ ଭଳି ଏଇ ଅସ୍ଥାୟୀ ସୁଖ ପରି ବ୍ୟବହାର କରୁନଥିଲେ। ତ ସେମାନଙ୍କ ଭିତରର ଯେଉଁ ମାନେ ଚିନ୍ତନଟା ସବୁବେଳେ ବ୍ରହ୍ମମୁଖୀ, ଈଶ୍ୱରମୁଖୀ, ତା ଯୋଗୁଁ ସେଥିପାଇଁ ସେମାନେ ପ୍ରାତସ୍ମରଣୀୟ ହେଇଛନ୍ତି। ନା ସନତ କୁମାର ନାରଦ ଶୁକ ଭୀଷ୍ମ ପ୍ଳବଙ୍ଗମାହା। ସନତ କୁମାରମାନଙ୍କ କଥା କହିଲି, ନାରଦ ଦେବର୍ଷି, ଶୁକ ପରମହଂସ ଚୂଡ଼ାମଣି ବ୍ୟାସଦେବଙ୍କର ପୁତ୍ର ଶୁକ, ଯିଏ ଭଗବାନଙ୍କର ସାକ୍ଷାତ ଅବତାର ବୋଲି କୁହାଯାଏ, ଭାଗବତର ବକ୍ତା, ମୁହୁର୍ମୁହୁ ବୁଡ଼ି ଯାଉଥିବେ ସମାଧିରେ, ସେ ଶୁକ। ଭୀଷ୍ମ, ଦେବବ୍ରତ ଭୀଷ୍ମ ଗଙ୍ଗାପୁତ୍ର ସମସ୍ତେ ଜାଣିଛନ୍ତି। ଭୀଷ୍ମ ପରବ୍ରହ୍ମଚାରୀ, ତାଙ୍କର ଭୀଷ୍ମ ପ୍ରତିଜ୍ଞା ସମସ୍ତେ ଜାଣିଛନ୍ତି। ପ୍ଳବଙ୍ଗମ କିଏ? ହନୁମାନ, ରାମଦୂତ ହନୁମାନ। ତ ଏମାନେ ହେଲେ ପରମ ବ୍ରହ୍ମଚାରୀ, ବ୍ରହ୍ମଚାରୀଙ୍କ ଭିତରେ ଅଗ୍ରଣୀ। ସନତ କୁମାର ନାରଦ ଶୁକ ଭୀଷ୍ମ ପ୍ଳବଙ୍ଗମାହା ପଞ୍ଚୈତାନ ସ୍ମରତଃ ନିତ୍ୟମ କାମ ବାଧା ପ୍ରଶାମ୍ୟତି। ଆମର ବିଦ୍ୟାଳୟରେ ଆମର ଗାୟତ୍ରୀ ଉପନୟନ ହେଲା ପରେ ପିଲାଙ୍କୁ ତ ମନ୍ତ୍ର ମିଳିଲା, ତା ସହିତ ଏମାନଙ୍କୁ ପ୍ରାତଃସ୍ମରଣ କରିବାକୁ କୁହାଯାଏ, ଯାହାଦ୍ୱାରା ସେମାନେ ଯେଉଁ ସୂକ୍ଷ୍ମ ଲୋକରେ ଅଛନ୍ତି ସେମାନେ ଆମକୁ ଆଶୀର୍ବାଦ କରିବେ, ଆମ ଦେହରେ ବ୍ରହ୍ମଚର୍ଯ୍ୟର ଭାବନା ସ୍ଥିର ହେଇକି ରହିବ।
ଆଲୋଚନା ମଧ୍ୟରେ ବାବାଜୀ ଏମିତି ଅନେକଙ୍କର ଉଦାହରଣ ଆମକୁ ଦେଲେ ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରି ସଫଳତାର ଶୀର୍ଷରେ ବା ଆମମାନଙ୍କ ପାଇଁ ଆଦର୍ଶ ବା ଆମମାନଙ୍କ ପାଇଁ ଅନୁକରଣୀୟ ଏବଂ ଅନୁସରଣୀୟ। କିନ୍ତୁ ପୁରାଣ କଥା ପରେ ଆମ ସମାଜରେ ଆମ ଆଖି ଦେଖା କଥାରେ ଏମିତି କେହି ବ୍ରହ୍ମଚାରୀ ଅଛନ୍ତି ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ ମାଧ୍ୟମରେ ନିଜର ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି କି? ଏବେ କଥା ଆମେ ଯଦି ପୁରୀରେ ଆମେ ଦେଖୁ, ଆମ ଶ୍ରୀ ନଅର ଆଉ ରାଣୀ ନଅର ଏଇ ଦୁଇଟି ମଧ୍ୟ ପୃଥକ ନଅର। ରାଣୀ ତାଙ୍କ ନଅରରେ ରହନ୍ତି, ରାଜା ଗଜପତି ମହାରାଜା ତାଙ୍କ ନଅରରେ ରହନ୍ତି ଏବଂ ଛାତରେ ଏକ ରାସ୍ତା ସଂଯୋଗୀକରଣ କରାଯାଇଛି। ଆବଶ୍ୟକତା ସମୟରେ, ସେବା ସମୟରେ ସେ ପରସ୍ପର ନଅରକୁ ବିଜେ କରନ୍ତି।
ଇଏ ଆମର ପ୍ରାଚୀନ ପରମ୍ପରା।
ପ୍ରାଚୀନ ପରମ୍ପରା, ନଅର ବିଜେ ଆମର ଗୋଟେ ପରମ୍ପରା ମଧ୍ୟ ରହିଛି। ତେବେ ବର୍ତ୍ତମାନ ସମାଜରେ ବା ସାମ୍ପ୍ରତିକ ସମାଜରେ ଆମ ଇତିହାସରେ, ପୁରାଣ କଥା ତ ଆମେ ଶୁଣିଲେ, ଆମ ଇତିହାସରେ ସେମିତି ବ୍ରହ୍ମଚାରୀ ବା ବ୍ରହ୍ମଚର୍ଯ୍ୟ ପାଳନ କରି ସଫଳତାର ଶୀର୍ଷରେ ପହଞ୍ଚିଥିବା ବା ଉଦାହରଣ ପାଲଟିଥିବା ସେମିତି କିଛି ଉଦାହରଣ ଅଛନ୍ତି କି ଆମମାନଙ୍କ ନିକଟରେ?
ଅନେକ ସୁନ୍ଦର ଉଦାହରଣ ଅଛନ୍ତି। ସମସ୍ତଙ୍କର ତ ବ୍ରହ୍ମଚାରୀ, ଆଧୁନିକ ଯୁଗରେ ବ୍ରହ୍ମଚର୍ଯ୍ୟ କହିଲେ ସମସ୍ତଙ୍କ ଆଗକୁ ଆଖି ଆଗକୁ ଆଗେ ସ୍ୱାମୀ ବିବେକାନନ୍ଦଙ୍କର ଚିତ୍ର ଆସିଯାଏ।
ତାଙ୍କୁ ନେଇକି ମୋର ଆଉ ଏକ ଦ୍ୱନ୍ଦ୍ୱ ଅଛି।
କ'ଣ ଦ୍ୱନ୍ଦ୍ୱ?
କୁହାଯାଏ ଯେ excess of everything is good for nothing ବୋଲି ଆମକୁ ଇଂରାଜୀରେ ଏକ କଥା କୁହାଯାଇଛି। ଅତି ସର୍ବତ୍ର ଗର୍ହିତମ୍, ସବୁଠୁ ଅତ୍ୟଧିକ ଯାହା ତା ଖରାପ। ବିବେକାନନ୍ଦ କାଳେ, ମାନେ ଏକଥା କେତେ ସତ ମିଛ ମୁଁ ଜାଣିନି, କିନ୍ତୁ ମୁଁ ଛୁଆଦିନୁ ଲୋକ କଥାରେ ଶୁଣିଛି, ସେ ବ୍ରହ୍ମଚର୍ଯ୍ୟ ଅତ୍ୟଧିକ ପାଳନ କରିବା ଦ୍ୱାରା କାଳେ ତାଙ୍କ ଶକ୍ତି ସ୍ଖଳିତ ହେଲା, ମାନେ ଚର୍ମ ଫାଟିଗଲା ଏବଂ ସେ ମୃତ୍ୟୁବରଣ କଲେ।
ଫାଟିଗଲା, ଏସବୁ ଗପ। ସ୍ୱାମୀଜୀ କହିଥିଲେ ମୁଁ 40 ଦେଖିବି ନାହିଁ, ତେଣୁ 39 ବର୍ଷ ବୟସରେ ସ୍ୱାମୀଜୀ ଦେହ ରକ୍ଷା କଲେ। ଆଉ ସେତେବେଳକୁ 39ଟା ରୋଗ ତାଙ୍କ ଦେହରେ ଆସି ସାରିଲାଣି। କାହିଁକି ରୋଗ? ମାନେ ଅନ୍ୟମାନେ ସମାଲୋଚନା କରନ୍ତି ଯେ ଗୋଟେ 39 ବର୍ଷ ଯୁବକକୁ କେମିତି ଏତେ ସବୁ ରୋଗ, ମଧୁମେହ ଇତ୍ୟାଦି ରୋଗ ସବୁ ମାଡ଼ି ବସିଲା। ତ ସେଗୁଡ଼ିକ ଅନ୍ୟମାନଙ୍କର ପାପ ଗ୍ରହଣ କଲେ, ଶିଷ୍ୟମାନଙ୍କର ପାପ ଗୁରୁ ଗ୍ରହଣ କରନ୍ତି, ନିଜ ଦେହରେ ତାକୁ ଭୋଗନ୍ତି। ଯାହା ତେଣୁ ମହାମାନବ ମହର୍ଷି ଯେତେ ସବୁ ଋଷି କୋଟି ମହାତ୍ମା ଏମାନେ ଶିଷ୍ୟମାନଙ୍କର ପାପ ଗ୍ରହଣ କରିକି ଅନ୍ୟମାନଙ୍କୁ ସାଧନ କରିବାର ପଥ ପ୍ରଶସ୍ତ କରିଦିଅନ୍ତି।
ଓ ସେଥିପାଇଁ କୁହାଗଲା ଯେ ମହତ ବଚନ ମହତ କଷଣ ଏ ଜୀବନ କେବେ ନୁହେଁ ଅକାରଣ। ତେଣୁ ମହତ କଷଣ ଭୋଗନ୍ତି ଆମମାନଙ୍କ କଷଣକୁ ନେଇ।
ବାସ୍ ବାସ୍, ସେଇଥିପାଇଁ ଆମମାନଙ୍କ କଷଣ ନିଜ ଦେହକୁ ନେଇକି ସେ ଭୋଗ କରିଥାନ୍ତି। ସେଥିପାଇଁ ସ୍ୱାମୀଜୀଙ୍କୁ ଭୋଗିବାକୁ ହେଲା। ଆଉ ନିଜେ ସେ ସ୍ତରକୁ ନ ପହଞ୍ଚିବା ଯାଏଁ ସାଧାରଣ ସାଧୁ ଏଗୁଡ଼ା ବୁଝିପାରିବେନି। ତେଣୁ ସ୍ୱାମୀଜୀ ବ୍ରହ୍ମଚର୍ଯ୍ୟର ଚରମରେ ଥିଲେ, କରପାତ୍ରୀ ମହାରାଜ ଥିଲେ, ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଯେଉଁ ବସିଛନ୍ତି ଶଙ୍କରାଚାର୍ଯ୍ୟ ପୁରୀ ପୀଠାଧୀଶ୍ୱର, ତାଙ୍କ ଗୁରୁ କରପାତ୍ରୀ ମହାରାଜ, ସିଏ ଅକାଟ୍ୟ ମାନେ ବ୍ରହ୍ମଚର୍ଯ୍ୟ, ଅଖଣ୍ଡ ବ୍ରହ୍ମଚର୍ଯ୍ୟରେ ଥିଲେ। ଅନେକ ସାଧୁ, ରମଣ ମହର୍ଷି ଦକ୍ଷିଣରେ, ମହାଯୋଗୀ ଶ୍ରୀ ଅରବିନ୍ଦ, ତ ଏମାନେ ସବୁ ବ୍ରହ୍ମଚର୍ଯ୍ୟର ଜଣେ ଜଣେ ଉଜ୍ଜ୍ୱଳ ନମୁନା। ଲାହିରୀ ମହାଶୟ ଶୂନ୍ୟରେ ଭାସୁଛନ୍ତି। ତାଙ୍କ ସ୍ତ୍ରୀ କାଶୀମଣି ରାତିରେ ନିଦ ଭାଙ୍ଗିଗଲା ବେଳକୁ ସେ ଦେଖୁଛନ୍ତି ଯେ ସ୍ୱାମୀ ତାଙ୍କର ଶୂନ୍ୟରେ ବସିଛନ୍ତି ପଦ୍ମାସନରେ, ଆଉ ତାଙ୍କୁ ଘେରିକି ପ୍ରଣାମ ଅଭିବାଦନ କରୁଛନ୍ତି ଦେବତା। ସିଏ ଉଠି ପଡ଼ିକି ଏ ଦୃଶ୍ୟ ଦେଖିକି ଯେତେବେଳେ ମାନେ ପୁଲକିତ ହେଇକି କମ୍ପିଗଲେ ଆଉ ପ୍ରଣାମ କଲେ, ଦେବତାମାନେ ତିରୋହିତ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ତ ସେଠୁ ସିଏ କହିଲେ, ହେ ମୋର ସ୍ୱାମୀ, ଆପଣ ଏତେ ଉଚ୍ଚ ସ୍ଥିତିରେ ରହନ୍ତି, ମୁଁ ଏଇଠି ଏଇ ଘରେ ଥାଇ ଆପଣଙ୍କ ସେବା କରି ଜାଣିପାରିଲିନି। ତ ଲାହିରୀ ମହାଶୟ ହସିଲେ ଯେ ସମୟ ଆସିଲେ ସବୁ କଥା ହୁଏ। ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେ ନାତ୍ମନି ବିନ୍ଦତି, କାଳ ଗୋଟିଏ ମଧ୍ୟ ସେଠି ଉପାଦାନ।
କିନ୍ତୁ ଗୋଟେ ଛୋଟ ଛୁଆ ଯିଏ ଟିଭି ଦେଖୁଛି, ଆଜିକାଲି ସ୍ମାର୍ଟଫୋନ୍ର ଯୁଗ, ମନ ବିଚଳିତ ହେବାର ଯଥେଷ୍ଟ ଉପାଦାନ ଆମମାନଙ୍କ ଚତୁଃପାର୍ଶ୍ୱରେ ଅଛି, ସେଠି ଆପଣ ଗୋଟେ ଛୋଟ ଛୁଆକୁ କେମିତି କହିବେ ଯେ ସେ ବ୍ରହ୍ମଚର୍ଯ୍ୟର ପାହାଚ ପରେ ପାହାଚ ଅତିକ୍ରମ କରି ଚାଲିବ? କ'ଣ ତାଙ୍କୁ ଆପଣ?
ନିଶ୍ଚିତ ଆମେ ଆମ ପିଲାମାନଙ୍କୁ ସଂସ୍କାର ଦେବା ଉଚିତ। ତେଣୁ ପିଲାମାନଙ୍କୁ ସେଇଥିପାଇଁ ପରା ମଧୁବାବୁଙ୍କର ଯେଉଁ ମଧୁରାଙ୍କର ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ତେଣୁ 25 ବର୍ଷ ପର୍ଯ୍ୟନ୍ତ ପିଲାଟିକୁ ବ୍ରହ୍ମଚର୍ଯ୍ୟରେ ଅଭ୍ୟସ୍ତ ରଖାଇବା ଦରକାର। ସେଥିପାଇଁ 7, 9, 11 ସୁଦ୍ଧା ଉପନୟନ କରେଇଦେବାକୁ ବି କୁହାହେଇଛି। ତ ଆମର ଯେଉଁ ରାଣୀ ହୀରାଦେଇ ଟୀକା ଗୋବିନ୍ଦ ଚନ୍ଦ୍ରରେ ଯେଉଁ ଆମର ଗୋବିନ୍ଦ ଚନ୍ଦ୍ର ଯୁବରାଜ, ତାକୁ ସିଏ କହୁଛନ୍ତି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ହଁ, ତ ମାନେ କ'ଣ କହୁଛନ୍ତି? ବନ୍ଧ ବାନ୍ଧିବା କଥାଟା ସିଏ ସଂକେତରେ ମା କହୁଛନ୍ତି ରେ ବାପା, ମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କର, ଯାହାଦ୍ୱାରା ପୁରୀ ରହୁ ସରୋବର। ଗଡ଼ିଆ ଥଣ୍ଡା ଥିଲେ ଆଡ଼ି ବି ଥଣ୍ଡା। ସେଇ ନ୍ୟାୟରେ ସେ କହୁଛନ୍ତି ଯେ ଯଦି ବ୍ରହ୍ମଚର୍ଯ୍ୟ ପୁଷ୍ଟ ହେଇକି ରହିଲା, ତାହେଲେ ଦେହରେ ବଳ ବିକ୍ରମ ସବୁ କଥା ରହିବ। ଧୈର୍ଯ୍ୟ ରହିଲେ ତ ସାଧନା। ପିଲାଙ୍କୁ ମୁଁ ପଚାରେ, କେତେ ସମୟ ବସିପାରିବୁ ଧ୍ୟାନରେ? କିଏ କହୁଛି ଅଧଘଣ୍ଟେ, କିଏ କହୁଛି ମାନେ 15 ମିନିଟ୍। ଭଗବାନଙ୍କୁ ପାଇବାକୁ ହେଲେ, ହରି ଉପଲବ୍ଧି ଜୀବନରେ ଯଦି କିଏ ଚାହୁଁଥାଏ, ତାହେଲେ 6-8 ଘଣ୍ଟା ଏକ ଆସନରେ ବସିବାକୁ ପଡ଼ିବ, ସ୍ଥିରମ ସୁଖମ ଆସନମ, ତେବେ ହେଲେ ଯାଇକି ଆସନ ଜୟ। ତ ବାୟୁଙ୍କର ଗତି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବାୟୁଙ୍କର ଗତି ଦେହରେ ଯେଉଁ ଚଞ୍ଚଳ, ସେଥିପାଇଁ ସେ ମୃଗବାହନ।
ତାହେଲେ ଛୁଆଟି ତ 6-8 ଘଣ୍ଟା ବସିପାରିବ ନାହିଁ।
ନା, ଛୋଟ ପିଲା।
ପାଠ ପଢ଼ା ଯାହା, ମାନେ ଏବେ ପାଠ ପଢ଼ାର ଭାର ଯାହା ମାନଙ୍କ ପାଖରେ, ତ ସମୟ ବାଣ୍ଟିବାରେ ସିଏ ଦୈନନ୍ଦିନ କ'ଣ ଅଳ୍ପ ଅଳ୍ପ ଅଭ୍ୟାସ କଲେ?
ଆମ ଶାସ୍ତ୍ର ସବୁ କଥା ରଖିଛନ୍ତି। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ଟିକିଏ ଟିକିଏ ପ୍ରାକ୍ଟିସ୍, ଟିକିଏ ଟିକିଏ ଅଭ୍ୟାସ, ତଥାପି ବି ରକ୍ଷା କରିବ ଗୋଟିଏ ପିଲା। ଆମେ ହଁ, ଆମ ମା ବାପାମାନଙ୍କୁ ଆମେ ଏଇଠି ସନ୍ଦେଶ ଦେବାକୁ ଚାହିଁବା ଯେ ପିଲାଟିଏ ଭାଗବତ ପଢ଼ିଲେ କି ପ୍ରାଣାୟାମ କଲେ କି କସରତ କଲେ, ଖେଳାଖେଳି କଲେ, ତାର ଦେହରେ ଯେ ମାନେ ତାର ଯେ ପାଠପଢ଼ା ବ୍ୟାଘାତ ହେବ, ଏ କଥା ଅଭିଭାବକମାନେ ଜମା ନ ଭାବନ୍ତୁ। ବରଂ ଭାବନ୍ତୁ, ସିଏ ଯଦି ଖେଳ କସରତ କଲା ସିଏ ନିରୋଗ ରହିବ, ସିଏ ଯଦି ପ୍ରାଣାୟାମ କଲା ତା ମନ ସ୍ଥିର ରହିବ, ଯାହାଦ୍ୱାରା ଆପଣଙ୍କ ଭିତରେ, ଆପଣ ଅଭିଭାବକ ସେ ପିଲା, ପିଲା ଅଭିଭାବକ ଭିତରେ ଯେଉଁ ଜେନେରେସନ୍ ଗ୍ୟାପ୍, ପିଢ଼ି ଯେଉଁ ବ୍ୟବଧାନ, ତା ଜନିତ ଯେଉଁ ମତଭେଦ ଆଉ ଯେଉଁ ଖୁମାଖୁମି କଳି ଝଗଡ଼ା, ସେ ପିଲା କେବେ ଝଗଡ଼ା କରିବନି, ଆପଣଙ୍କ ଆଗରେ ସବୁବେଳେ ବିନୀତ ହେଇକି ରହିବ। ତେଣୁ ତାକୁ ଜପ ଟିକେ ପ୍ରାଣାୟାମ, 15 ମିନିଟ୍ର ପ୍ରାଣାୟାମ କରୁ, ସକାଳେ 15 ମିନିଟ୍, ସନ୍ଧ୍ୟାରେ 15 ମିନିଟ୍, ଆଉ 10 ମିନିଟ୍ ପ୍ରାର୍ଥନା କରିବ, ହନୁମାନ ଚାଳିଶାଟା ପଢ଼ିବ। ତ ଏତିକି ବି ହେଲେ ବି ଦୈନିକ ଯଦି ପିଲା ତାର ପ୍ରାଣାୟାମ ଆଉ ପ୍ରାର୍ଥନାରେ ଅଧଘଣ୍ଟା ଦିଏ, ଆଉ ତାର କସରତ ପାଇଁ ଘଣ୍ଟାଏ, ଯେଉଁ ଖେଳ ବ୍ୟାୟାମ ଇତ୍ୟାଦି, ତାହେଲେ ପ୍ରତ୍ୟେକ ପିଲା ପିଲାଦିନରୁ ସେମାନେ ସୁସ୍ଥ ବି ରହିବେ, ତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ, ଦେହ ଖରାପ ହେବନି, ତା ସହିତ ବ୍ରହ୍ମଚର୍ଯ୍ୟ ବି ରହିବ।
ସଫଳତାର ଶେଷ ଚାବିକାଠି ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ, ଏବଂ ଯାହା ଶୈଶବାବସ୍ଥାରୁ ଆରମ୍ଭ ହେବା ଉଚିତ। ଏ ସାଧନା ଆପଣ ଧୀରେ ଧୀରେ ଆରମ୍ଭ କଲେ ତାହା ଉନ୍ନତ ସ୍ତରରେ ପହଞ୍ଚିବ, ଯାହା ବାବାଜୀ ମହୋଦୟ ଏତେ ସରଳ ଭାଷାରେ ଆମକୁ ବୁଝାଉଥିଲେ। ତେଣୁ ବ୍ରହ୍ମଚର୍ଯ୍ୟ ପାଇଁ ଏକ ସଠିକ୍ ବୟସ ଆବଶ୍ୟକତା ତା ନୁହେଁ, ବରଂ ନିଜକୁ ବୁଝିବା ଆଗରୁ ଯଦି ସଂସ୍କାର ସହିତ ଆମେ ଅଭ୍ୟସ୍ତ ହୋଇଯାଇଥିବା, ଏହା ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ଗତି କରିବ ଏବଂ ଆମେ ଶ୍ରେଷ୍ଠ ସମ୍ପଦ ଯାହା ଆମ ସ୍ୱାସ୍ଥ୍ୟ, ତାକୁ ସୁରକ୍ଷିତ ରଖିବା ସହିତ ଜୀବନରେ ମଧ୍ୟ ସଫଳକାମୀ ହୋଇପାରିବା। ଆଶା ଆଜିର ଆଲୋଚନା ଆପଣଙ୍କ ଭବିଷ୍ୟତ ପିଢ଼ିକୁ ନିର୍ମାଣ କରିବାରେ ନିଶ୍ଚିତ ସହାୟକ ହେବ। ଆଜି ସମୟ ହାତ ଠାରିଲାଣି ଆଲୋଚନାକୁ ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ପ୍ରସଙ୍ଗ ସହିତ ଆପଣଙ୍କୁ ଭେଟିବି ନିଶ୍ଚୟ। ମୁଁ କହି ରଖେ, ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି, ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିବେ। ପ୍ରସଙ୍ଗ ଆଲୋଚନା ଛଳରେ ଆପଣଙ୍କ ପ୍ରଶ୍ନର ଉତ୍ତର ବାବାଜୀ ମହୋଦୟ ନିଶ୍ଚିତ ଦେବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।